ସ୍ୱାଭାବିକ ସମୟଠାରୁ 8 ଦିନ ଆଗୁଆ କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଭଳି ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଚାରିଆଡ଼େ ମେଘୁଆ ବାଦଲ, କେଉଁଠି ଝିପଝିପ ଆଉ କେଉଁଠି ଅସରାଏ ଲେଖାଏଁ ବର୍ଷା ହେଉଛି। ଅନୁମାନ କରାଯାଉଛି କେରଳ ଭଳି ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ହିଁ ମୌସୁମୀକୁ ଟାଣି ଆଣିବ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ପୂର୍ବାନୁମାନ ହେଲା, ରାଜ୍ୟରେ ଏବେ ଝିପିଝିପି ବର୍ଷା ଲାଗି ରହିବ। ଆସନ୍ତା 26 କିମ୍ବା 27ରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 27 ତାରିଖ ଅପରାହ୍ନରୁ ବର୍ଷାର ତୀବ୍ରତା ବଢ଼ିବ। ଆସନ୍ତା 30 ରାତ୍ରି ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ତେବେ ଆଇଏମ୍ଡି କହିଛି ବାତ୍ୟା ସମ୍ଭାବନା ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏ ଲଘୁଚାପ ଜନିତ ବର୍ଷା ଭିତରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିପାରେ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ, ଅର୍ଥାତ୍ ସ୍ୱାଭାବିକ ସମୟ ଜୁନ୍ 12 ତାରିଖ ଠାରୁ ପ୍ରାୟ 2 ସପ୍ତାହ ଆଗୁଆ ଆସିପାରେ। ଆସନ୍ତା 28 ଓ 29 ତାରିଖରେ ଉପକୂଳ ଅଞ୍ଚଳ ସମେତ ଅନ୍ୟ କେତେକ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଅଛି। ତେବେ ଜୁନ୍ 2ରୁ ପୁଣି ଗରମ ବଢ଼ିବା ସମ୍ଭାବନା ରହିଛି। ସିନିୟର ରିପୋର୍ଟର ରହୁଛନ୍ତି ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଆଗକୁ ପାଣିପାଗ ସ୍ଥିତି କିଭଳି ରହୁଛି? ତ ଗୋଟିଏ ପଟେ ଯେଭଳି ଭାବେ କୁହାଯାଉଛି ବର୍ଷା ହେବ ଏବଂ ସଅଳ ମୌସୁମୀ ଆସିବାର ସମ୍ଭାବନା ମଧ୍ୟ ରହୁଛି, ଅପଡେଟ୍ କ'ଣ ରହୁଛି ୟାକୁ ନେଇ ପାଣିପାଗ ବିଭାଗ ତରଫରୁ ଆଜିର?
ଦେଖନ୍ତୁ, କେରଳ ଛୁଇଁବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ମଧ୍ୟ ଖୁବ୍ ଶୀଘ୍ର ଛୁଇଁବା ସମ୍ଭାବନା ରହିଛି। ବାକି ପ୍ରାକ୍ ମୌସୁମୀ ଜନିତ ବର୍ଷା ଯୋଗୁଁ ଚାଷୀକୂଳ ମଧ୍ୟ ଖୁସି ଅଛନ୍ତି। ଗରମ ଗୁଳୁଗୁଳିରୁ ଟିକେ ରାହତ ମଧ୍ୟ ମିଳିଛି। ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ଡକ୍ଟର ଶରତ ସାହୁ ଅଛନ୍ତି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଣିପାଗ କେମିତି ରହିବ ସାର୍? କ'ଣ ପାଣିପାଗ ଅପଡେଟ୍ ସାର୍ ରହିଛି?
ନା, ଆପଣ ଯେମିତି କହୁଛନ୍ତି କେରଳରେ, କାରଣ ଆମର ମନସୁନ୍ ଆସିବା ପୂର୍ବରୁ ସାଧାରଣତଃ ଟେମ୍ପରେଚର କମିଯାଏ ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଥାଏ। ଯଦି ଦେଖିବେ, ଜଳୀୟ ବାଷ୍ପ ପ୍ରାୟ 85% ବା 80%ରୁ ଅଧିକା ରହୁଛି ଆପଣଙ୍କର 7-8 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ। ଆଉ ଟେମ୍ପରେଚର ପ୍ରାୟ ହୋଲ୍ ଓଡ଼ିଶାରେ କମୁଛି। ହୋଲ୍ ଓଡ଼ିଶା ସାଙ୍ଗେ ସାଙ୍ଗେ ପାଖ ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରିଜନ୍, ୱେଷ୍ଟବେଙ୍ଗଲରେ ବି ଟେମ୍ପରେଚର କମିଛି। ତାପରେ ଏଇ ଯେଉଁ ସବୁ ଆକଳନ ଜଣାପଡ଼ୁଛି, ଆଉ ତାପରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି 26 ବା 27 ତାରିଖ ଆଡ଼କୁ, ସେଟା ଲଘୁଚାପ ରୂପ ନେଇପାରେ, ଯାହାଫଳରେ କି ଓଡ଼ିଶା ଉପରେ ତାର ପ୍ରଭାବ 27 ତାରିଖ ଆଫ୍ଟରନୁନ୍ ବା ରାତିଠୁ ପଡ଼ିବ, ଯେଉଁଟାକି 31 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଅଧିକ ବର୍ଷା 27 ରାତିରୁ 30 ରାତି ଭିତରେ ହେବାର ସମ୍ଭାବନା ଅଧିକ ରହୁଛି। ଆଉ ଇଏ ବର୍ଷାର ପରିମାଣ ଆପଣ ଦେଖିବେ ଯଦି ଅଧିକା ରହିବ ଆଉ ଉପକୂଳ ଜିଲ୍ଲା ଗୁଡ଼ିକରେ ରହିବ, ମାନେ ଗଞ୍ଜାମ ନେଇକରି ଗଞ୍ଜାମ, ଗଜପତି ଯେଉଁ ରହିଲା, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ତା ସହିତ ଢେଙ୍କାନାଳ, ଆପଣଙ୍କର ଯାଜପୁର, ଭଦ୍ର ଇଏ ମୟୂରଭଞ୍ଜ, କେଉଁଝର ହେଇପାରେ, ଅନୁଗୁଳ, ଏଇ ଯେଉଁ ପକେଟ୍ ଅଛି, ଏ ପକେଟ୍ରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କାରଣ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ଲଘୁଚାପ ହେବ, ଇଏ ଯାହା ଜଣାପଡ଼ୁଛି ଉପକୂଳକୁ ଆସିଲା ପରେ ତାର ଧୀରେ ଧୀରେ ଗତି ଉତ୍ତର ପୂର୍ବ ଆଡ଼କୁ ରହୁଛି, ମାନେ ନର୍ଥ ଇଷ୍ଟ ଆଡ଼କୁ ରହୁଛି, ନର୍ଥ ନର୍ଥ ଇଷ୍ଟ ଟାଇପ୍ର ରହୁଛି। ସେଥିରେ ମାନେ ଉପକୂଳ ପାର୍ଟରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ, ଏ ବର୍ଷା ସହିତ ଆପଣଙ୍କର ସୁନ୍ଦରଗଡ଼ ସେ ଯେଉଁ ପକେଟ୍ ରହୁଛି, ସୁନ୍ଦରଗଡ଼ରେ ବି ବର୍ଷାର ପରିମାଣ ଅଧିକ ହୋଇପାରେ। ଆଉ ଯାହାଫଳରେ କି ଏଇଟା ଫେଭରେବୁଲ୍ ହୋଇପାରେ ଆପଣଙ୍କର 28 ବା 29ରେ ମନସୁନ୍ ଓଡ଼ିଶାରେ ଅନସେଟ୍ ହେବା ପାଇଁ। ମାନେ ମନସୁନ୍ ଅନସେଟ୍ ପାଇଁ ଆପଣଙ୍କର କ୍ରାଇଟେରିଆ ହେଲା, ବାକି ସବୁ ସାଇଣ୍ଟିଫିକ୍ କ୍ରାଇଟେରିଆ ଅଛି, କିନ୍ତୁ ମେନ୍ ରହୁଛି ଟେମ୍ପରେଚର କମିଯିବ, ଜଳୀୟ ବାଷ୍ପ ମାତ୍ରା ଅଧିକ ରହିବ, ଆଉ ଆପଣଙ୍କର ବର୍ଷା ବି ରହିବ 3-4 ଦିନ। ସେଇପରି ଟାଇପ୍ର ସିଚୁଏସନ୍ ଆରାଇଜ୍ କରିବାର ସମ୍ଭାବନା ରହୁଛି, ଯାହାଫଳରେ 28 29ରୁ ଆପଣଙ୍କର ବର୍ଷାର ପରିମାଣ 27 ତାରିଖ ଆଫ୍ଟରନୁନ୍ ବା ଆଠ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଏବେ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବହୁତ ଅଧିକ ରହିଛି, 80%ରୁ ଅଧିକ ରହୁଛି, ଲୋ ଲେବୁଲରେ ବି ରହିଛି, କିଛି ହାୟର ଲେବୁଲକୁ ବି ଯାଇଛି। ତା ଛଡ଼ା ମଝିରେ ମଝିରେ ଆପଣଙ୍କର ଟେମ୍ପରେଚର ରାଇଜ୍ କରୁଛି, ସୂର୍ଯ୍ୟଙ୍କର ଦିନ ଯେମିତି ବଢ଼ି ଚାଲୁଛି ଗତି ଫଳରେ ଆପଣଙ୍କର ଟେମ୍ପରେଚର ବଢ଼ୁଛି, ସେ ଫେଭରେବଲ୍ ହେବ ବିଭିନ୍ନ ଜାଗାରେ, ମାନେ ଛୋଟ ଛୋଟ କାଳବୈଶାଖୀ ଜନ୍ତୁ, ମାନେ କାଳବୈଶାଖୀରେ ଯେମିତି ଅଧିକ ଭାୟୋଲେଣ୍ଟ ହେଉଥିଲା ସେମିତି ହେବନି, କିନ୍ତୁ ଘଡ଼ଘଡ଼ି ବିଜୁଳି ରହିବ, ତା ସହିତ ବର୍ଷା ଆପଣଙ୍କର ରହିବ।
ସାର୍, ବର୍ତ୍ତମାନ କୃଷକମାନଙ୍କ ପାଇଁ କ'ଣ ସୂଚନା ଯଦି ପଳେଇ ଆସୁଛି, କେମିତି ପ୍ରସ୍ତୁତି କରିବା ଦରକାର ସେମାନେ?
ନା, ଆମର ଜେନେରାଲି ଜୁନ୍ ମାସରେ ସେମାନେ ତାଙ୍କର ଧାନ ତଳା ପକାନ୍ତି ଯେଉଁ ରୋଇବା ପାଇଁ ଭବିଷ୍ୟତରେ, ସେଇଟା ଫେଭରେବଲ୍। ଚାଷ ଯଦି ବିଲ ଆଗରୁ ଚାଷ ନ ହେଇଥିବ, ଶୁଖିଲା ଥିଲା, ଡ୍ରାଇ, ଏବେ ବର୍ଷା ହେଲେ ସେମାନେ ଚାଷ କରିପାରିବେ, ବା ଆଗରୁ ଯଦି ଚାଷ କରିଥିବେ ଏବେ ଚାଷ କରି ସେଥିରେ ଆପଣଙ୍କର ମାନେ ରୁଆ ପାଇଁ ଧାନ ବୁଣି ପାରିବେ, ବା ଡ୍ରାଇ ଧାନ କେତେ ଲୋକ ପକାଇଥାନ୍ତି, କାରଣ ଆଣ୍ଟିସିପେଟ୍ କରନ୍ତି ଯେ ବର୍ଷା ଆସିବ। ଯେଉଁ 4-5 ଦିନ ହେଲା ଅଳ୍ପ ଅଳ୍ପ ବର୍ଷା ହେଉଛି, ପାଣିପାଗ ବିଭାଗ ବା ଅନ୍ୟମାନେ ସୂଚନା ଦେଉଛନ୍ତି ଯେ ବର୍ଷାର ପରିମାଣ ବଢ଼ିବ। ଯଦି ଡ୍ରାଇ ମାନେ ଖରାଟିଆ ଧାନ ଛାଟିଥିବେ ସେ ବି ଗଜା ହେଇଯିବ, ମାନେ ଫେଭରେବଲ୍ କଣ୍ଡିସନ୍ ଅଛି। କିନ୍ତୁ ଯେଉଁ ଖରାଦିନିଆ ଧାନ ରହିଛି ସେ ଧାନ ଅମଳରେ ଅସୁବିଧା ହେବ, କାରଣ ଯେଉଁମାନେ ଅଲରେଡ଼ି କାଟିକିରି ଘରେ
କିଭଳି ଭାବେ ଆଗକୁ ସ୍ଥିତି ରହିବ ଏ ସବୁ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଦ୍ୟୁତିକୃଷ୍ଣ ପହି, ସିନିୟର ରିପୋର୍ଟର। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।